ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 90.24%, ଛାତ୍ରଙ୍କ ପାସ୍ ହାର 87.41%। କଳାରେ ଛାତ୍ରୀଙ୍କ ପାସ୍ ହାର 89.45%, ଛାତ୍ରଙ୍କ ପାସ୍ ହାର 77.97%। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 90.43%, ଛାତ୍ରଙ୍କ ପାସ୍ ହାର 86.67%। ଚଳିତ ବର୍ଷ ପ୍ରକାଶ ପାଇଥିବା କଳା, ବିଜ୍ଞାନ, ବାଣିଜ୍ୟ ସବୁଥିରେ ଆଗରେ ଖାଲି ଝିଅ ହିଁ ଝିଅ। ପ୍ରତିବର୍ଷ ପରି ଏଥର ବି ଛାତ୍ରଙ୍କ ତୁଳନାରେ ଛାତ୍ରୀ ହିଁ ବାଜି ମାରି ନେଇଛନ୍ତି। ଏପରିକି ଧନ୍ଦାମୂଳକ ପରୀକ୍ଷାରେ ବି ଆଗରେ ରହିଛନ୍ତି ଝିଅ। ଚଳିତ ବର୍ଷ ମୋଟ ପାସ୍ ହାର 85.85% ଥିବାବେଳେ 6200 ପରୀକ୍ଷାର୍ଥୀ 90%ରୁ ବି ଅଧିକ ମାର୍କ ରଖି ପାସ୍ କରିଛନ୍ତି। ନୂଆ ଶୈଳୀରେ ପରୀକ୍ଷା କରାଯାଇଥିବାରୁ ପରୀକ୍ଷାରେ ଭଲ ମାର୍କ ରଖି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ କରିଥିବା କହିଛନ୍ତି ସିଏଚ୍ଏସ୍ଇ କଣ୍ଟ୍ରୋଲର।
ପାଖାପାଖି ଯଦି ଆମେ ସବୁ ଷ୍ଟ୍ରିମ୍ ମିଶାଇବା, ଗତ ଥରକ 3000 ପାଖାପାଖି ଥିଲେ, ଏଥରକ 6200 ଉପରେ ଅଛନ୍ତି ପିଲା, ଡବଲ ହେଇଛନ୍ତି, ଯେଉଁଟାକି 10 ଗୁଣ ବଢ଼ିଥିଲା ଗତ ବର୍ଷ। 300ରୁ ଆମେ କେବଳ ଇଣ୍ଟରନାଲ ଏକ୍ଜାମିନେସନ୍ ଇଣ୍ଟ୍ରୋଡ୍ୟୁସ୍ କଲେ ଆଉ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ କଲେ, ଯେଉଁଟା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆମର ଯାହା ଅଛି, 300ରୁ ସିଧା 3000 ହେଇଗଲେ। ଯେଉଁମାନେ ସେମାନେ ସମୟ ପାଇନଥିଲେ, କାରଣ ବର୍ଷେ ଜମା ସମୟ ପାଇଥିଲେ ସେମାନେ, କିନ୍ତୁ ଏଇ ପିଲାମାନେ 2 ବର୍ଷ ସମୟ ପାଇଲେ। ସେମାନେ ମୂଳରୁ ନିଜକୁ ପ୍ରିପେୟାର କଲେ, ସେଇଭଳିଆ କୋଶ୍ଚିନ୍ ପାଟର୍ନ ସହିତ ଆକ୍ୱେଣ୍ଟ ହେଲେ, ଅଭ୍ୟାସ କଲେ, ଯେଉଁଥିପାଇଁ ଆଜିର ରେଜଲ୍ଟ ଆମେ ପାଉଛେ।
ବିଜ୍ଞାନ ସ୍ରୋତ ସହିତ ଜଡ଼ିତ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଙ୍କ ସଂଖ୍ୟା ବା ପ୍ରତିଶତ ହେଉଛି 87.41%। ଛାତ୍ରୀଙ୍କ ପ୍ରତିଶତ ହେଉଛି 90.24%, ଯେଉଁଟା ଛାତ୍ରମାନଙ୍କ ପ୍ରତିଶତ ଠାରୁ ଅଧିକ। ସେମିତି ବାଣିଜ୍ୟର ସ୍ରୋତ ବା କମର୍ସ ଷ୍ଟ୍ରିମ୍ରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରୀଙ୍କ ପରସେଣ୍ଟେଜ ହେଉଛି 90.43% ଏବଂ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଙ୍କ ସଂଖ୍ୟା ପ୍ରତିଶତ ହେଉଛି 86.67%।
ସେପଟେ ଚଳିତ ବର୍ଷଠାରୁ ଯୁକ୍ତ ଦୁଇରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କରିବାକୁ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅର୍ଥାତ୍ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀ ଯଦି କୌଣସି ନିର୍ଦ୍ଦିଷ୍ଟ ପେପରରେ ଆଉ ଟିକେ ଅଧିକ ଭଲ କରିବାକୁ ଚାହୁଁଥିବେ, ସେମାନେ ଚାହିଁଲେ ସେହି ନିର୍ଦ୍ଦିଷ୍ଟ ପେପର ପାଇଁ ପୁନଃ ପରୀକ୍ଷା ଦେଇପାରିବେ। ସେହିପରି ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ପେପରରେ ଫେଲ୍ ହୋଇଥିବେ ଓ ସର୍ବନିମ୍ନ 210 ମାର୍କ ରଖିଥିବେ, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଏଥିପାଇଁ ମେ 27 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ ଓ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହୋଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ 820 ଟଙ୍କା ଓ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ 620 ଟଙ୍କାର ଫର୍ମ ପୂରଣ କରିବାକୁ ପଡ଼ିବ।
ଏ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ କୌଣସି ସବଜେକ୍ଟରେ ଯଦି ତାଙ୍କର କମ୍ ମାର୍କ ରହିଛି, ସେମାନେ ସେ ସବଜେକ୍ଟରେ ପୁଣି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇକିନା ତାଙ୍କର ମାର୍କ ବଢ଼େଇ ପାରିବେ, ଯାହାକି ଆଗାମୀ ଦିନରେ ତାଙ୍କର ଅନ୍ୟାନ୍ୟ ଏଣ୍ଟ୍ରାନ୍ସ, ଜେଇଇ ଏଣ୍ଟ୍ରାନ୍ସ, ଏମିତି ଅନ୍ୟାନ୍ୟ କ୍ଷେତ୍ରରେ ବି ତାଙ୍କୁ ଆହୁରି ବି ତାଙ୍କ ସୁବିଧା ହେବ ତାଙ୍କ ପାଇଁ। ସେଥିପାଇଁ ବି ଆଜି ବ୍ୟବସ୍ଥା ହେଇଛି, ଯାହାକି ଛାତ୍ରମାନଙ୍କ ପ୍ରତି ଲାଭଦାୟକ ହେବ।
ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ଯେଉଁ ପିଲାମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବେ, 210 ମାର୍କ କିମ୍ବା ତାଠୁ ଅଧିକ ରଖିଥିବେ, ଗତ ବର୍ଷର ଯାହା ନିୟମ ଥିଲା ସେଇଆ, ସେଇମାନେ କେବଳ ଇନଷ୍ଟାଣ୍ଟ ଦେଇପାରିବେ। ତାଙ୍କର ଲିଷ୍ଟ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହିଁ ଜାରି କରିବ, ବିଭିନ୍ନ କଲେଜମାନଙ୍କୁ ପଠାଇବ କେଉଁମାନେ ଏଲିଜିବଲ୍। କିନ୍ତୁ ଇମ୍ପ୍ରୁଭମେଣ୍ଟ ପାଇଁ that is open for all, ସମସ୍ତଙ୍କ ପାଇଁ ଓପନ୍। ଯେଉଁମାନେ ପାସ୍ କରିଥିବେ, ସେ ଯେଉଁ ସବଜେକ୍ଟରେ ଚାହୁଁଥିବେ ପରୀକ୍ଷା ଦେବା ପାଇଁ, ସିଏ ତାଙ୍କର ନିକଟସ୍ଥ ବା ନିଜର କଲେଜକୁ ଯାଇ ଫର୍ମ ଫିଲ୍ଅପ୍ କରିପାରିବେ। ତା ପାଇଁ ବିଜ୍ଞପ୍ତି ଆମେ 27 ତାରିଖ ସୁଦ୍ଧା ପ୍ରକାଶ କରିବୁ।
ଚଳିତ ବର୍ଷ ବାଣିଜ୍ୟରେ ବୌଦ୍ଧ ଜିଲ୍ଲା 100% ରେଜଲ୍ଟ କରିଥିବା ବେଳେ ବିଜ୍ଞାନରେ ବାଲେଶ୍ୱର ଜିଲ୍ଲା ସର୍ବାଧିକ ପାସ୍ ହାର 96.63% ଓ କଳାରେ ସମ୍ବଲପୁର ଜିଲ୍ଲା ସର୍ବାଧିକ 89.38% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ଯୁକ୍ତ ଦୁଇ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରେ 100% ପାସ୍ ହାର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।